ନାମାଙ୍କନ ପୂର୍ବରୁ ଟୀକା ଟିପ୍ପଣୀ ମନା, ଦଳୀୟ ନେତାଙ୍କୁ କଂଗ୍ରେସର ଚରମ ବାଣୀ। ଦୀର୍ଘ 22 ବର୍ଷ ପରେ ହେବାକୁ ଯାଉଛି କଂଗ୍ରେସରେ ସଭାପତି ପଦ ପାଇଁ ନିର୍ବାଚନ। ଶନିବାରଠୁ ଆରମ୍ଭ ହେଉଛି ନାମାଙ୍କନ ପ୍ରକ୍ରିୟା। ହେଲେ ଏହା ପୂର୍ବରୁ ଆଶାୟୀ ପ୍ରାର୍ଥୀ ଶଶି ଥରୁରଙ୍କୁ ନେଇ ମୁଖପାତ୍ର ଗୌରବ ବଲ୍ଲଭ ଏକ କଡ଼ା ମନ୍ତବ୍ୟ ଦେଇଥିଲେ। ଏପରି ଆକ୍ଷେପ ପ୍ରତ୍ୟାକ୍ଷେପ ଯଦି ଜାରି ରୁହେ, ତାହେଲେ ଦଳର ଶୀର୍ଷ ନେତା ଅଡୁଆରେ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ସକ୍ରିୟ ହୋଇଛି ଏଆଇସିସି। ଆଉ ଦଳର ମୁଖପାତ୍ର, ନେତା, ଦଳୀୟ ଅଫିସ କର୍ମଚାରୀ ଯେପରି କୌଣସି ପ୍ରାର୍ଥୀଙ୍କୁ ନେଇ ଅରୁଚିକର ମନ୍ତବ୍ୟ ନ ଦେବାକୁ ତାଗିଦ କରିଛି।
କଂଗ୍ରେସର ପରିବାରବାଦ ରାଜନୀତିକୁ ନେଇ ବିଜେପି ବାରମ୍ବାର ଟାର୍ଗେଟ କରିବା ସହିତ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବାକୁ ଚେଷ୍ଟା କରିଛି। ତେଣୁ ବିଜେପିର ଏହି ଟାର୍ଗେଟରେ ବ୍ରେକ୍ ଦେବାକୁ ଯାଉଛି କଂଗ୍ରେସ। କଂଗ୍ରେସ ସଭାପତି ପଦ ପାଇଁ ମନୋନୟନ ନୁହଁ, ନିର୍ବାଚନ କରିବାକୁ ଯାଉଛି ଓ କଂଗ୍ରେସ ଏକମାତ୍ର ରାଜନୈତିକ ଦଳ ଯେଉଁଠି ସଭାପତି ପଦ ପାଇଁ ନିର୍ବାଚନ ହେଉଛି ବୋଲି କଂଗ୍ରେସ ଏହି ବାର୍ତ୍ତା ଦେବାକୁ ପ୍ରୟାସ କରୁଛି।
10 ଜନପଥରେ କଂଗ୍ରେସ ନେତାଙ୍କ ଭିଡ଼, ଦୁଇରୁ ଅଧିକ ଦାଖଲ କରିପାରନ୍ତି ନାମାଙ୍କନ ପତ୍ର। ଶନିବାରଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଘରେ ନେତାଙ୍କ ଭିଡ଼ ଜମୁଛି। ଅଶୋକ ଗେହଲଟ ଏବଂ ଶଶି ଥରୁର ସୋନିଆଙ୍କୁ ପୂର୍ବରୁ ଭେଟିଥିଲେ। ହେଲେ ଏବେ ଭାରତ ଯୋଡ଼ ଯାତ୍ରା ଛାଡ଼ି 10 ଜନପଥରେ ସୋନିଆଙ୍କୁ ଭେଟିଛନ୍ତି ଦଳର ମହାସଚିବ କେସି ଭେଣୁଗୋପାଳ। ସେହିପରି ମଲ୍ଲିକାର୍ଜୁନ ଖାଡ଼ଗେ, ସୁଶୀଲ କୁମାର ସିନ୍ଧେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି।
ये बिना अनावश्यक बहस छिड़ पड़ी है मीडिया के द्वारा। मीडिया द्वारा। पहले आ रहा था कि मैं मुख्यमंत्री पद छोड़ना नहीं चाहता हूँ। जब तक कोई तय नहीं हो कि मुझे कांग्रेस प्रेसिडेंट में खड़ा होना है, तब तक कोई क्या बोलेगा। मैं मेरे साइलेंट रहा, मीडिया चलाता रहा कि भाई ये मुख्यमंत्री पद से जाना नहीं चाहते हैं, यही रहना चाहते हैं। ये मैंने जरूर कहा, अभी भी मैं कहता हूँ, आज भी मैं कहता हूँ और फॉर्म भरने के बाद भी कहूँगा कि मैं कहीं रहूँ किसी पद पर, पर राजस्थान जहाँ से मैं बिलोंग करता हूँ, जिस गांव से मैं पैदा हुआ हूँ, वहाँ की सेवा मैं जिंदगी भर करता जाऊँगा।
ଶନିବାରଠୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 30 ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ଆଉ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ତାରିଖ ଅକ୍ଟୋବର 8 ରହିଛି। ଯଦି ଏକରୁ ଅଧିକ ନାମାଙ୍କନ ପତ୍ର ଦାଖଲ କରନ୍ତି, ତାହେଲେ ଅକ୍ଟୋବର 17ରେ ନିର୍ବାଚନ ହେବ। ଅକ୍ଟୋବର 19ରେ ଫଳାଫଳ ପ୍ରକାଶ ପାଇବ। Bureau report, Kanak news.
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।